ଦର୍ଶକ ବନ୍ଧୁ, ଭାରତରେ ଏବେ ବହୁ ଆଡ଼ମ୍ବର ସହକାରେ ସ୍ୱାଧୀନତା ଦିବସକୁ ବା ଅଗଷ୍ଟ 15କୁ ପାଳନ କରାଯାଇଛି। କିନ୍ତୁ ଏହି ଅଗଷ୍ଟ 15 ସହ ପଡ଼ୋଶୀ ଦେଶ ପାକିସ୍ତାନର ସମ୍ପର୍କ ରହିଥିବା ବେଳେ ଆଫଗାନିସ୍ତାନର ମଧ୍ୟ ସମ୍ପର୍କ ରହିଛି। ଅଗଷ୍ଟ 15ରେ ଘଟିଥିବା ଘଟଣା ପାଇଁ ଏବେ ଇମ୍ରାନ ଖାନ ପରେ ପାକିସ୍ତାନର ଖୁଫିଆ ମୁଖ୍ୟ ଫାଏଜ ହମିଦକୁ ମଧ୍ୟ କାରାବରଣ କରିବାକୁ ପଡ଼ିଥିବାରୁ ସମ୍ଭବତଃ 15 ଅଗଷ୍ଟର ବ୍ୟକ୍ତିବିଶେଷ ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି। ମାମଲା କ'ଣ? ମାମଲାକୁ ଯଦି ଆମେ ପ୍ରଥମେ ଆଲୋଚନା କରିବା, ଆମକୁ 2021 ମସିହା ଅଗଷ୍ଟ 15କୁ ଫେରିବାକୁ ପଡ଼ିବ। ଓସାମା ବିନ୍ ଲାଡେନକୁ ମାରିବା ପାଇଁ ଦୀର୍ଘକାଳୀନ ଏହାର ଖୋଜ ଖବର ନେଉଥିବା ଆମେରିକା କାଳେ ଅଲ କାଇଦାର ମୁଖ୍ୟ ଆଫଗାନିସ୍ତାନରେ ଲୁଚି ରହିଛି, ଏହାକୁ ମାରିବା ପାଇଁ ଆଫଗାନିସ୍ତାନ ଆକ୍ରମଣ କରେ ଏବଂ ଅଲ କାଇଦାକୁ ମାରିବା ଭିତରେ ଭିତରେ ଧୀରେ ଧୀରେ ଆଫଗାନିସ୍ତାନକୁ କବ୍ଜା କରିନିଏ। ଏବଂ ସମୟ ଏମିତି ଆସେ ଯେଉଁଥିରେ ତାଲିବାନ ମାନେ ପୁନର୍ବାର ଆଫଗାନିସ୍ତାନର ଚୌକିକୁ କବ୍ଜା କରିବା ବା ସତ୍ତାକୁ କବ୍ଜା କରିବା ପାଇଁ ସଶସ୍ତ୍ର ସଂଗ୍ରାମ ଆରମ୍ଭ କରିଦିଅନ୍ତି। ଏଥିରେ ବହୁ ବାଛ ବିଚାର କରି ଆମେରିକା ତାର ସୈନ୍ୟମାନଙ୍କୁ ଅପସାରିତ କରିବା ଆରମ୍ଭ କରିଦିଏ। ଏନେଇ ଅନେକ ଗୁଡ଼ିଏ ଫଟୋଚିତ୍ର ସାମାଜିକ ଗଣମାଧ୍ୟମରେ ମଧ୍ୟ ଉଲ୍ଲେଖ କରାଯାଇ। ଏବଂ ସବୁଠୁ ବଡ଼ କଥା, ଭିଏତନାମ ଯୁଦ୍ଧରେ ଆମେରିକାର ପୁରୁଣା ସ୍ମୃତି ଦେଖି ଯେମିତି ଆମେରିକାକୁ କଷ୍ଟ ଲାଗେ, ସମ୍ଭବତଃ ଆଫଗାନିସ୍ତାନର ପୁରୁଣା ସ୍ମୃତି ବା ଏହାର ଫଟୋଚିତ୍ର ଦେଖି ଆମେରିକାକୁ କଷ୍ଟ ଲାଗିବା ସ୍ୱାଭାବିକ କଥା। କିନ୍ତୁ ମୋଟାମୋଟି ଭାବରେ କୁହାଯାଏ, ଆମେରିକା ସ୍ୱାର୍ଥ ନଥିଲେ ଏହାର କେହି ବନ୍ଧୁ ନଥାନ୍ତି ଏବଂ ସ୍ୱାର୍ଥ ଥିଲେ ଶତ୍ରୁ ବି ଆମେରିକାର ବନ୍ଧୁ ପାଲଟି ଯାଏ। ଏବଂ ଯଦି ଆବଶ୍ୟକତା ନ ହୁଏ, କ୍ଷୀରରୁ ମାଛି କାଢ଼ିଲା ଭଳି ଆମେରିକା ପ୍ରାୟ ଯେକୌଣସି ଦେଶକୁ ମଧ୍ୟ ନିଜ ପରିଧିରୁ କାଢ଼ି ବାହାରକୁ ଫୋପାଡ଼ି ଦିଏ। ବହୁ ଦେଶର ଆଭ୍ୟନ୍ତରୀଣ ରାଜନୀତିରେ ଆମେରିକାର ଅଗାଧ ପ୍ରବେଶ ରହିଛି ଏବଂ ପାକିସ୍ତାନ ଏକାର ଜ୍ୱଳନ୍ତ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଅଗଷ୍ଟ 15 ସହ ଆମେରିକାର ସମ୍ପର୍କ କ'ଣ, ଏ ସମ୍ବନ୍ଧରେ ଯଦି ଆମେ ଖୋଜ ଖବର ନେବା, ଜାଣିବା କି 2021 ମସିହାରେ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କଲାବେଳେ ଇମ୍ରାନ ଖାନ ଯେତେବେଳେ ଶାସନ ଗାଦିରେ ଥିଲେ, ସେ ଆମେରିକାକୁ ଝଟକା ଦେଇ ରୁଷ ସହ ନିଜର ସମ୍ପର୍କ ବୃଦ୍ଧି କରିବାରେ ଲାଗିଥିଲେ। ଇମ୍ରାନ ଖାନଙ୍କର ଏକ ବଡ଼ ଚାରିତ୍ରିକ ବିଶେଷତ୍ୱ ହେଲା, ଭାରତ ଭଳି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଇମ୍ରାନ ଖାନ ନିଜକୁ ଭାରତ ସହ ଯୋଗ୍ୟ ମଣୁଥିବା ଏବଂ ଭାରତ ସହ ସବୁବେଳେ ନିଜକୁ ସାମିଲ କରୁଥିବା ଏବଂ ସେତିକି କ୍ଷମତା ସମ୍ପନ୍ନ ବୋଲି ଦର୍ଶାଉଥିବାର ଘଟଣା ଆମେ ଦେଖିଛେ। ଏବଂ ଏଭଳି ସ୍ଥିତିରେ ଯେତେବେଳେ ରୁଷ ସହ ଇମ୍ରାନ ଖାନଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଯୋଡ଼ି ହୁଏ, ଏହି ଦିନଠାରୁ ଆମେରିକା ରାଡାରରେ ଚାଲି ଆସନ୍ତି ଇମ୍ରାନ ଖାନ ଏବଂ ଏହି କାରଣ ପାଇଁ ଇମ୍ରାନ ଖାନ ଗାଦିଚ୍ୟୁତ ହୁଅନ୍ତି ଏବଂ ଜେଲରେ ମଧ୍ୟ ଏପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଇମ୍ରାନ ଖାନଙ୍କ ପରେ ପାକିସ୍ତାନର ଯେଉଁ ଖୁଫିଆ ସଂସ୍ଥା ଆଇଏସ୍ଆଇ, ଏହାର ମୁଖ୍ୟଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଛି ଏବଂ ଏହା ପଛରେ ବି ଆମେରିକାକୁ ବାଧିଲା ଭଳି ଏକ ଫଟୋଚିତ୍ର ସାମ୍ନାକୁ ଆସିଥିଲା। 2021 ମସିହା ଅଗଷ୍ଟ 15ରେ ଆଫଗାନିସ୍ତାନ ଆମେରିକା ସୈନ୍ୟ ତ ପ୍ରତ୍ୟାହାର ହେଲେ, ସେପ୍ଟେମ୍ବର ମାସରେ ଏକ ଫଟୋଚିତ୍ର ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେଉଁଥିରେ ତତ୍କାଳୀନ ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ଫାଇଜ ହମିଦ ତାଲିବାନୀମାନଙ୍କ ସହ ଚା ପିଇବାର ଏକ ଫଟୋଚିତ୍ର ସାମ୍ନାକୁ ଆସିଥିଲା। ଅତ୍ୟନ୍ତ ଗୋପନୀୟ ଭାବରେ ହେଉଥିବା ଏହି ବୈଠକର ଫଟୋଚିତ୍ର ଜଣେ ବ୍ରିଟିଶ ସାମ୍ବାଦିକା ଦୈବାତ ପାଇଯାଇଥିଲେ ଏବଂ ସେ ଏହାର ଖୁଲାସା କରିଦେଇଥିଲେ। ଏବଂ ସବୁ ଫଟୋଚିତ୍ର ମଧ୍ୟରୁ ଖାସ କରି ଏହି ଫଟୋଚିତ୍ରଟି ଆମେରିକାକୁ ଅତ୍ୟନ୍ତ ତୀବ୍ର ମାତ୍ରାରେ ପ୍ରଭାବିତ କରିଥିଲା। କାରଣ ଥିଲା କି ଯେଉଁ ପାକିସ୍ତାନର ଏବୋଟାବାଦରେ ଓସାମା ବିନ୍ ଲାଡେନକୁ ଆମେରିକା ମାରିଥିଲା ବା ହତ୍ୟା କରିଥିଲା, ଯେଉଁ ଏବୋଟାବାଦରେ ଓସାମା ବିନ୍ ଲାଡେନକୁ ଆମେରିକା ହତ୍ୟା କରିଥିଲା, ସେଇ ଆମେରିକା ଆଫଗାନିସ୍ତାନ ଛାଡ଼ିବା ପରେ ପରେ, ଅଗଷ୍ଟ ମାସରେ ଆମେରିକା ଛାଡ଼ିବା ପରେ ପରେ ସେପ୍ଟେମ୍ବର ମାସରେ ପାକିସ୍ତାନର ଆଇଏସ୍ଆଇ ମୁଖ୍ୟଙ୍କୁ ତାଲିବାନୀଙ୍କ ସହ ଚା ପିଇବାର ଦୃଶ୍ୟ ପାଇଁ ପ୍ରବଳ ପ୍ରତିକ୍ରିୟା ଜାହିର କରିଥିଲା। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ହେଉଛି ଆଫଗାନିସ୍ତାନକୁ ଦବାଇବା ପାଇଁ ପାକିସ୍ତାନର ସାହାଯ୍ୟ ଆମେରିକା ନେଇଥିଲା ଏବଂ ଭରପୁର ମାତ୍ରାରେ ଟଙ୍କାର ସାହାଯ୍ୟ ମଧ୍ୟ କରୁଥିଲା। ତେଣୁ ଯେଉଁ ଦେଶ ଆମେରିକାର ସାହାଯ୍ୟ ପାଇ ଆମେରିକାର ବନ୍ଧୁ ରାଷ୍ଟ୍ର ରୂପରେ ନିଜକୁ ପରିଚୟ ଦେଇ ଆଫଗାନିସ୍ତାନକୁ ସହାୟତା ଦେଇପାରେ, ଆଫଗାନିସ୍ତାନ ସହ ରହି ଆମେରିକାକୁ ଝଟକା ଦେଇପାରେ, ଏଭଳି ଏକ ରଣନୀତିକୁ ଏହି ଫଟୋଚିତ୍ର ସହ ଯୋଡ଼ି ଆମେରିକା ବିଚାର କରିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଘଟଣା ଏମିତି ହେଲା କି ଫାଇଜ ହମିଦ ଏବେ ଇମ୍ରାନ ଖାନଙ୍କ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବା ପର୍ଯ୍ୟନ୍ତ କଥା ଉପୁଜିଛି। ଫାଇଜ ହମିଦଙ୍କର ଯଦି ଆମେ ସମ୍ପୂର୍ଣ୍ଣ ଚାକିରିକାଳୀନ ଅବସରକୁ ଦେଖିବା, ତାହେଲେ ଏହି ଚାକିରିକାଳ ଭିତରେ 2019ରୁ 2021 ମସିହାରେ ସେ ଲେଫ୍ଟନାଣ୍ଟ ଜେନେରାଲଙ୍କର ର୍ୟାଙ୍କରେ ଥିବା ସତ୍ତ୍ୱେ ତାଙ୍କୁ ପାକିସ୍ତାନ ଖୁଫିଆ ବିଭାଗର ମୁଖ୍ୟ ପଦବୀରେ ଦିଆଯାଇଥିଲା। ସେତେବେଳକୁ ସେନା ମୁଖ୍ୟ ଥିଲେ ବାଜବା ଏବଂ ପ୍ରଧାନମନ୍ତ୍ରୀ ଥିଲେ ଇମ୍ରାନ ଖାନ। ତେବେ ବାଜବା ବହୁବାର ଫୈଜ ହମିଦଙ୍କ କାର୍ଯ୍ୟକଳାପ ନେଇ ଅସନ୍ତୁଷ୍ଟ ରହି ଇମ୍ରାନ ଖାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ କି ଏ ବ୍ୟକ୍ତି ଭଲ ନୁହଁ।
କିନ୍ତୁ ଇମ୍ରାନ ଖାନ ବୁଝିନଥିଲେ। ବହୁବାର ବାଜବା ଇମ୍ରାନ ଖାନକୁ କହିଥିଲେ, ଏ ବ୍ୟକ୍ତି ପାଇଁ ଇମ୍ରାନ ଖାନଙ୍କର ଚୌକି ପ୍ରତି ବା ସତ୍ତା ପ୍ରତି ବିପଦ ରହିଛି। ଇମ୍ରାନ ଖାନ ଶୁଣିନଥିଲେ ଏବଂ ପରିଶେଷରେ ଘଟଣା ଏମିତି ହେଲା କି ଫୈଜ ହମିଦକୁ ଜେଲ ଦଣ୍ଡ ପର୍ଯ୍ୟନ୍ତ ଘୋଷଣା କରାଗଲା। ମାମଲା ଥିଲା, 2023 ମସିହାରେ ଏକ କମ୍ପାନୀ ଜରିଆରେ ଏକ ପ୍ରକାରର ତଦନ୍ତ ଆରମ୍ଭ କରାଗଲା, ଯାହାକୁ ଅଲ କାଦ୍ରି ସ୍କାମ୍ ବୋଲି କୁହାଯାଏ। ଏବେ ଅଲ କାଦ୍ରି ସ୍କାମ୍ ଏହା କି ଭାରତରେ ଯେମିତି ଅମ୍ବାନୀ ଭଳି ଧନୀ ରହିଛନ୍ତି, ପାକିସ୍ତାନର ଏକ ଧନୀ ଏକ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଏକ ଅଲ କାଦ୍ରି ଟ୍ରଷ୍ଟକୁ ନିର୍ମାଣ କରିଥିଲେ ଏବଂ ଏହି ଟ୍ରଷ୍ଟ ଅନୁଯାୟୀ କିଛି ଜମି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଦିଆଯାଇଥିଲା। ଏବଂ ମୋଟାମୋଟି ଭାବରେ ଏହି ଦିଆନିଆ ମାମଲାରେ କୁଆଡ଼େ 5 ଆରବ ଡଲାର ଫୈଜ ହମିଦ ନିଜ ପକେଟକୁ ନେଇଯାଇଥିବା ଦୋଷାରୋପ କରାଯାଇଥିଲା। ଏହାପରେ ପରେ ଏକ ଛାନଭିନ ଭିତରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ କୋର୍ଟକୁ ନିଆଯାଇଥିଲା। କୋର୍ଟରେ କୁହାଗଲା କି ସେ ଯେହେତୁ ଜଣେ ଆର୍ମି ଅଫିସର ଥିଲେ, ତାଙ୍କୁ ସେନା କୋର୍ଟରେ ବିଚାର କରାଯାଉ। ଏବେ ସେନା କୋର୍ଟରେ କୋର୍ଟ ମାର୍ଶାଲ ଜରିଆରେ ତାଙ୍କର ବିଚାର କରାଯାଉଛି। ତାଙ୍କଠାରୁ ସମସ୍ତ ପଦପଦବୀ କାଢ଼ି ନିଆଯାଇଛି। ତାଙ୍କୁ ସେନାରେ ଯେଉଁଭଳି ଭାବରେ ସେ ସାମିଲ ରହିଥିଲେ, ତାଙ୍କର ପଦବୀକୁ ପ୍ରତ୍ୟାହାର କରିନିଆଯାଇଛି ଏବଂ କୋର୍ଟ ମାର୍ଶାଲର ସାମ୍ନା କରୁଛନ୍ତି ଫୈଜ ହମିଦ। ଏବଂ ନାଁକୁ ଏହା ଏକ ଭ୍ରଷ୍ଟାଚାର ମାମଲାରେ ତାଙ୍କୁ ଫସାଯାଇଥିବା କୁହାଯାଉଥିଲେ ମଧ୍ୟ ମୋଟାମୋଟି ଭାବରେ ସେପ୍ଟେମ୍ବର ମାସରେ ତାଲିବାନୀ ଆତଙ୍କୀମାନଙ୍କ ସହ ଫୈଜ ହମିଦଙ୍କର ଚା ପିଆ ଫଟୋ ଦୃଶ୍ୟ ପଛରେ ଯେଉଁ ରୋଚକ ରହସ୍ୟ ରହିଛି, ଏହାର କାରଣ ପାଇଁ ସେ ଆଜି ଜେଲ ଦଣ୍ଡରେ ଦଣ୍ଡିତ ହେବାକୁ ଯାଉଛନ୍ତି। ଆପାତତଃ ଏହି ବିଶ୍ଳେଷଣ ଜୋର ଧରିଛି। ଆଗକୁ ଚାଲି ଆମେରିକା ପୁନର୍ବାର କେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।